ଉତ୍ତରପ୍ରଦେଶରୁ ଆସିଲା ଗଙ୍ଗାରେ ଶବ ଭାସିବାର ଚିତ୍ର। ପ୍ରଶାସନ ଚଞ୍ଚକତାର ପୋଲ ଖୋଲିଦେଲା ବର୍ଷା ଓ ଗଙ୍ଗାର ବଢ଼ି ପାଣି। କୂଳରେ ଶବ ଭାସିବା ପରେ ପାଣିରୁ ଛାଣି ଦାହ କରୁଛି ପ୍ରଶାସନ। ଟିକା କମାଉଛି କରୋନା ମୃତ୍ୟୁ, ଆଇସିଏମ୍ଆର୍ର ଅଧ୍ୟୟନ। ରାଜ୍ୟରେ କରୋନାର ଦୁଇଟି ଡୋଜ୍ ଟିକା ନେଇ ସଂକ୍ରମିତ ହୋଇଛନ୍ତି 274। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟିକା ନେଇଥିଲେ ଗମ୍ଭୀର ହେଉନି ସ୍ୱାସ୍ଥ୍ୟ ଅବସ୍ଥା। ଅନଲାଇନରେ ହେବ ୟୁଜି ପିଜି ପରୀକ୍ଷା। ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଆଲୋଚନା। ଛାତ୍ରଛାତ୍ରୀ ପରୀକ୍ଷା ଦାୟିତ୍ୱ ନେବେ ସମ୍ପୃକ୍ତ କଲେଜ ବା ବିଶ୍ୱବିଦ୍ୟାଳୟର ଅଧ୍ୟାପକ। ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ହେଲେ ଏଯାଏଁ ସବୁ ଛାତ୍ରଛାତ୍ରୀଙ୍କୁ ମିଳିନି ରୋଲ ନମ୍ବର। ଗଣଶିକ୍ଷା ମନ୍ତ୍ରୀ କହିଲେ, ଅପରାହ୍ନ ସୁଦ୍ଧା ପିଲାଙ୍କ ପାଖରେ ପହଞ୍ଚିଯିବ ରୋଲ ନମ୍ବର। ରବି ଧାନ କିଣାରେ ଟୋକନ ଅନିୟମିତତା ପ୍ରତିବାଦରେ ବିଜେପି କୃଷକ ମୋର୍ଚ୍ଚାର ଧାରଣା। ରାଜ୍ୟ ଯୋଗାଣ ନିଗମ ଅଫିସ ଆଗରେ ଆନ୍ଦୋଳନ। ପ୍ରଦୀପ ପୁରୋହିତଙ୍କ ସମେତ ଚାରିଜଣ ବିଧାୟକ ସାମିଲ। ରାଜ୍ୟରେ କମିଲା, ଦେଶରେ ବଢ଼ିଲା କରୋନା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 2912 ସଂକ୍ରମିତ ଚିହ୍ନଟ, 40 ମୃତ। ପରୀକ୍ଷା ହୋଇଛି 64,255 ନମୁନା, 4.53 ସଂକ୍ରମିତ ହାର। ଅଣସରରେ ଶ୍ରୀଜୀଉ, ଜ୍ୱରରେ ପୀଡ଼ିତ ହେବା ପରେ ଆରମ୍ଭ ହେଲା ଉପଚାର। ସେପଟେ ବ୍ରହ୍ମଗିରିରେ କରୋନା କଟକଣା ମଧ୍ୟରେ ଅଲାରନାଥଙ୍କ ପୂଜାର୍ଚ୍ଚନା। ବାହାରିବ କ୍ଷୀର ଭୋଗ, ଏଥର ବି ଭକ୍ତଙ୍କୁ ଦର୍ଶନ ମନା।